ଆମର ଓଡ଼ିଆରେ ଅଛି, ଠେକିଲେ ଶିଖନ୍ତି କହିକି। ଆମେ କ'ଣ ସେଇ ପ୍ରକ୍ରିୟାରେ ଆଜି ବି 2025 ମସିହାରେ ଆମେ ସେଇ ଦିନକୁ ଅପେକ୍ଷା କରିବା ନା ମୋ ପରିବାରର ଯଦି କିଛି ହୁଏ ଏମିତି ଗୋଟେ, ତାପରେ ହୁଏତ ମୁଁ ହେଲମେଟ୍ ପିନ୍ଧିବା ଚିନ୍ତା କରିବି କି ରୋଡ଼ର ଯେଉଁ ନିୟମ ଅଛି ବା ଟ୍ରାଫିକ୍ ନିୟମ ଅଛି ତାକୁ ପାଳନ କରିବି?
ଏଇଟା ଏ ପ୍ରଶ୍ନ ଆପଣଙ୍କୁ ବହୁତ ଭଲ ପ୍ରଶ୍ନ ମୋତେ ପଚାରିଲେ ଯେ ସେଟବ୍ୟାକ୍ ଏଇଥିପାଇଁ ହେଲା ଯେ ମୁଁ ଲାଇଫରେ ଗୋଟେ ପିକ୍ ଉପରକୁ ଯାଉଥିଲି ଆଉ ସେଇ ସମୟରେ ବାପା ସୋର୍ସ ଅଫ୍ ଆମର ଲାଇଭଲିହୁଡ଼ ଥିଲେ। ବାପାଙ୍କର ଫାଇନାନ୍ସିଆଲ ସପୋର୍ଟ, ବାପା ଆମର ସୋର୍ସ ଥିଲେ। ଦ୍ୱିତୀୟ ହେଉଛି ଘରର ଦାୟିତ୍ୱ, ମୁଁ ବଡ଼ ପୁଅ ହିସାବରେ, ମୋ ଦି ବଡ଼ ଭଉଣୀ ଅଛନ୍ତି, ବଡ଼ ବଡ଼ ଭଉଣୀ ମ୍ୟାରେଡ଼। ତେଣୁ ମୋ ବଡ଼ ପୁଅ ହିସାବରେ ମୋର ଦାୟିତ୍ୱଟା, ମୁଁ ଦାୟିତ୍ୱ ଉପରେ କନସିୟସ୍ ନଥିଲି, ଏୱାର ନଥିଲି। ମାନେ I became more sensible, ସମ୍ବେଦନଶୀଳ ହେବା ମୁଁ ଆହୁରି ହେଇଗଲି ଲୋକଙ୍କ ପ୍ରତି। କିଏ ଗୋଟେ not necessarily accident ହେଇକିରି କିଏ ଗୋଟେ ଭିକ୍ଟିମ୍ ହେଇଛି, ଯିଏ ଯେଉଁ କାରଣରୁ ବି ଭିକ୍ଟିମ୍ ହଉ, ମୁଁ ତାଙ୍କ ପ୍ରତି ସେନ୍ସିବୁଲ୍ ହେଇଗଲି।
ଗୋଟେ ଜୀବନର ମହତ୍ଵ କ'ଣ ସେଇଟା ଆପଣ ବୁଝିପାରିଲେ ଏବଂ ସେଇ ଜୀବନର ପରିବାର ପ୍ରତି ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସମାଜ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ, ସେ କଥାଟା ଆପଣ ବୁଝିପାରିଲେ।
Meaning of life.